ପୁଣି ଦିଲ୍ଲୀରେ ବଢିଲା ପ୍ରଦୂଷଣ। ଆଗକୁ ଦୀପାବଳି ଆସୁଥିବାବେଳେ ଆଜି ରାଜଧାନୀର ଏୟାର କ୍ବାଲିଟି ଇଣ୍ଡେକ୍ସ ଖରାପ ହୋଇଯାଇଛି। ଗତକାଲି ଏକ୍ୟୁଆଇ 262 ଥିବାବେଳେ ଆଜି ଏହି ଏକ୍ୟୁଆଇ ଇଣ୍ଡେକ୍ସ 300 ପାର ହେବା ଆଶଙ୍କା କରାଯାଉଛି ବୋଲି କହିଛି କମିଶନ ଫର ଏୟାର କ୍ବାଲିଟି ମ୍ୟାନେଜମେଣ୍ଟ ବା ସିକ୍ୟୁଏମ। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି କି ଦିଲ୍ଲୀରେ ପ୍ରଦୂଷଣ ବଢ଼ିବ ବୋଲି ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। ସ୍ଥିତି ପ୍ରତି ସତର୍କ ଦୃଷ୍ଟି ମଧ୍ୟ ରଖାଯାଇଛି। ସିଏକ୍ୟୁଏମ୍ର ନିର୍ଦ୍ଦେଶ ପାଳନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପ୍ରଦୂଷଣ ରୋକିବା ନେଇ ଗତକାଲି 15 ସୂତ୍ରୀ ଆକ୍ସନ ପ୍ଲାନ୍ର କାର୍ଯ୍ୟକାରିତା ସମ୍ପର୍କରେ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏକ୍ୟୁଆଇ 0ରୁ 50 ହେଲେ ତାହାକୁ ଉତ୍ତମ କୁହାଯାଏ, 51ରୁ 100 ହେଲେ ସନ୍ତୋଷଜନକ, 101ରୁ 200 ହେଲେ ମଧ୍ୟମ, 201ରୁ 300 ହେଲେ ଖରାପ, 301ରୁ 400 ହେଲେ ଅତି ଖରାପ ଓ 401ରୁ 500 ହେଲେ ଅତି ଗୁରୁତର ବୋଲି କୁହାଯାଏ।
ପୁଣି ଦିଲ୍ଲୀରେ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଆଗକୁ ଦୀପାବଳି ଆସୁଛି, କିନ୍ତୁ ଆଜି ରାଜଧାନୀର ଏୟାର କ୍ୱାଲିଟି ଇଣ୍ଡେକ୍ସ ଖରାପ ଅବସ୍ଥାରେ ରହିଛି। ଗତକାଲି ଏକ୍ୟୁଆଇ 262 ହୋଇଥିବାବେଳେ ଆଜି ଏକ୍ୟୁଆଇ ଇଣ୍ଡେକ୍ସ 300 ପାର ହେବା ଆଶଙ୍କା କରାଯାଉଛି।